ଆଉ ତାଙ୍କ ଆଶୀର୍ବାଦ ତମେ ବଡ଼।
ଆଚ୍ଛା ଆଜ୍ଞା, ହଁ।
କ୍ଷୀରି ହେଇଛି? ହଁ, ଆବେ କ୍ଷୀରି ହେଇଛି ବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଏ ବନ୍ଧୁମାନେ, ଆଉ ଶୁଭ ସନ୍ଧ୍ୟା। ଆମର ପୁଣି ଆମେ ଆମର ଗାଁ ଅଷ୍ଟପ୍ରହରୀ ଯଜ୍ଞ ସବୁ ଭିଡ଼ିଓ ସବୁ ହେଇଥିଲା। ବହୁତ ସାରା ଲାଇକ୍ ଭିଉଅର କମେଣ୍ଟ କରିଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ତେଣୁକରି ପୁଣି ଆଜି ଆମେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛୁ। ଆଜି ଗୋଟେ ଯେଉଁ ଭିଡ଼ିଓଟା ଆମେ ବ୍ଲଗ୍ଟେ କରିବୁ, ଆଜି ଗୋଟେ ମାନେ ଅଲଗା ପ୍ରକାର ଜିନିଷଟେ। କ'ଣ ନା, ଏଇଟା ଗୋଟେ ପିଲାଦିନର ଗୋଟେ ସ୍ମୃତି। ଆମେ ଛୋଟବେଳେ ଯେତେବେଳେ ଛୋଟ ହେଇଥିଲୁ, ସେତେବେଳେ ଆମେ କ'ଣ କରୁ ନା, ଚଇତି ପୁନେଇ ଠାକୁର କରୁ, ଆଉ ପେଟିରେ ଠାକୁର କରିଥାଉ, ରୋଡ଼ ଉପରେ ରଖିକି ସବୁ ଗାଡ଼ି ସାଇକେଲ ସମସ୍ତଙ୍କୁ ଅଟକେଇକି ପଇସା ସବୁ କଲେକ୍ସନ୍ କରୁ। ଆଉ ଏମିତି ସବୁ ଆମେ କରୁଥିଲୁ। ତାପରେ ଆମ ପରେ ଆମ ସବୁ ସାନ ଭାଇମାନେ, ସେମାନେ ସେମିତି ରୋଡ଼ ଉପରେ କରୁଥିଲେ। ଏମିତି ସେମିତି ବହୁତ ବର୍ଷ ଧରି ଏଇଟା ଏମିତି ଚାଲିଛି ସଂସ୍ଥା। ଏମିତି ଚାଲିବା ଭିତରେ ଆମର କିଛି ସାନ ଭାଇମାନେ ଗୋଟେ ତାଙ୍କର ମାନେ ଚିନ୍ତାଧାରା କରିଛନ୍ତି କ'ଣ ନା, ଚଇତି ପୂର୍ଣ୍ଣିମା ସେ ବଡ଼ ଆକାରରେ କରିଛନ୍ତି, ବଡ଼ ଆକାରରେ ଗୋଟେ ବଡ଼ ମେଢ଼ କରିଛନ୍ତି। ଏମିତି ମେଲଣ ତାଙ୍କ ପାଖକୁ ଯାଉଛନ୍ତି। ଆଉ ଏମିତି ଯେ ଯାହା ଯାହା ଠାକୁର ଯେ ଯାହାର ମେଲଣ ସବୁ ମେଲଣ ବଡ଼ ଆକାରରେ କରୁଛନ୍ତି, ଠାକୁର ସବୁ ଯାଇ ପହଞ୍ଚୁଛନ୍ତି ସେ ଜାଗାରେ। ସେମିତି ଆଜି କୁଶିଆପାଳ ଗାଁରେ ଆଜି ଆମ ଯେଉଁ ପିଲାମାନେ ଅଛନ୍ତି, ସାନ ଭାଇମାନେ ସବୁ, ସିଏ ଆଜି କୁଶିଆପାଳରେ ମେଲଣ ରଖିଛନ୍ତି। କୁଶିଆପାଳ ମନ୍ତ୍ରୀପଡ଼ା ଗୋଟେ ଠାକୁର ଆସିବେ ନା କ'ଣ, ଆଉ ଗୋଟେ କେଉଁଠି ଆସିବେ, ନୂଆ ଗାଁ ଗୋଟେ ଠାକୁର ଆସିବେ, ଆଉ ନାଥସାହି, ଆଉ ଗୋଟେ ଶେଖପାଟଣା, ଚାରୋଟି ମେଢ଼ ଆସିବେ। ପିଲା ବି ପ୍ରସେସନ୍ ସିଷ୍ଟମ୍ ସବୁ କରିଛନ୍ତି। ଆଉ ଏଠି କୁଶିଆପାଳ ଠାକୁର ଯିଏ ବର୍ତ୍ତମାନ ସିଏ ଆମର ଥାନ ମାନେ ଆଜିର ଥାନପତି ଏଠି, ସିଏ ବର୍ତ୍ତମାନ ବସି ସାରିଛନ୍ତି, ପିଲାମାନେ ତାଙ୍କୁ ବସେଇ ସାରିଛନ୍ତି। ଆଉ ତାପରେ ନେକ୍ସଟ ଠାକୁର ସବୁ ଆସିବେ, ଆମର ପ୍ରସେସନ୍ ଯେଉଁ କରିଛନ୍ତି, ପ୍ରସେସନ୍ କରିକି ସେମାନେ ନେଇକି ଆସିବେ ସବୁ ଠାକୁରଙ୍କୁ। ବର୍ତ୍ତମାନ ଠାକୁର ଆମର ଦେଖନ୍ତୁ, ଏଠି କୁଶିଆପାଳର ଠାକୁର ଥାନପତି ଠାକୁର, ସେ ବର୍ତ୍ତମାନ ଥାନପତି ବସି ସାରିଛନ୍ତି। ଆଉ ଚାରୋଟି ମେଢ଼ ଆସିବା ପାଇଁ ତାଙ୍କ ଆସ୍ଥାନ ସବୁ ସଜା ହେଇକି ରହିଛି। ଚାରୋଟି ମେଢ଼ ପ୍ରସେସନ୍ କରିକି ଆସିବେ, ଏପଟେ ତିନି, ଏପଟରେ ତାଙ୍କ ଠାକୁରଙ୍କର ଗୋଟେ ମେଢ଼। ଆଉ ଆମର ବି ଯାହା ହଉ ଆମ କୁଶିଆପାଳ ବଏଜ୍ ମାନେ ଆମ ନନାଙ୍କୁ ପାଇଛନ୍ତି, ଛୁଆ ନନା ଜଣେ, ଆଉ ସେ ଆମର ମା ସାହେବ ପାଟଣାର ସେ ନନା, ଯାହା ହଉ ଭଲ ନନାଟେ ପାଇଛନ୍ତି। ସେ ବହୁତ ମାନେ ଠାକୁରଙ୍କ ପ୍ରତି ମାନେ ଅଛନ୍ତି, ତାଙ୍କର ମାନେ ସବୁବେଳେ ରହୁଛନ୍ତି ଠାକୁରଙ୍କ ସାଙ୍ଗରେ, ଯେଉଁଠି ଠାକୁର ମେଲଣ ଗଲେ ସେ ଯାଆନ୍ତି। ପିଲାମାନେ ଛୋଟ କିନ୍ତୁ ତାଙ୍କର ମନ ସବୁବେଳେ ବଡ଼। ରାତି 11ଟା 12ଟା ପର୍ଯ୍ୟନ୍ତ ବି ସେମାନେ ପଦାରେ ବୁଲୁଛନ୍ତି, ମାନେ କିଛି ପିଲା ସବୁ ଶୋଇ ପଡ଼ନ୍ତି, ଇଏ କରନ୍ତି, ରାତି 11ଟା 12ଟା ପର୍ଯ୍ୟନ୍ତ ସେମାନେ ବୁଲୁଛନ୍ତି। ଆଉ ନନାଙ୍କୁ ଟିକେ ପଚାରିବା, ଆମ ନନା ଟିକେ କ'ଣ କହିବେ? ନନା ଟିକେ ବ୍ୟସ୍ତରେ ଅଛନ୍ତି, ଭୋଗ କରୁଛନ୍ତି, ଯିଏ ବାଣ୍ଟୁଛନ୍ତି, ନନା ଟିକେ ବ୍ୟସ୍ତରେ ଅଛନ୍ତି। ସବୁ ପ୍ରସ୍ତୁତି କରିଛନ୍ତି, ଏ ସବୁ ଟେଣ୍ଟ ଫେଣ୍ଟ କରିକି କରିଛନ୍ତି। ଆଉ ପଦ ବାବୁ, ତମେ କେତେବେଳେ ଆଇଲ କି ଏଠିକି? ରଶ୍ମି ବାବୁ, କେତେବେଳେ ଆଇଲ ତମେ? ତମେ କାଲିଠୁ ଏଇଠି ଅଛ? ଆଉ ପିଲାଙ୍କୁ କେତେ କ'ଣ ସହଯୋଗ କରୁଛ, କେତେ ବାଟ ଗଲା, ମେଲଣ କେତେବେଳେ ଆରମ୍ଭ ହେବ?
କିଛି ସହଯୋଗ ହେଇନି, ସେ ପିଲା ରାଗିଛନ୍ତି ମୋ ଉପରେ।
ଆଉ ମେଲଣ କେତେବେଳେ ଆରମ୍ଭ ହେବ?
ତମେ ଆଇଲଣି, ମେଲଣ ହେଇକିନା ଆରମ୍ଭ ହେଇଯିବ, ତମେ କରିଦେବ ଆରମ୍ଭ।
ନାଇଁ, ରାକେଶ ବାବୁ ଟିକେ ଲାଜ କରୁଛନ୍ତି, ସେ ଚାହୁଁନାହାନ୍ତି ୟୁଟ୍ୟୁବରେ ବାହାରିବା ପାଇଁ। ତଥାପି ଆମେ ଯାହାହେଲେ ଚେଷ୍ଟା କରି ବାହାର କରିଦେବୁ ନା, ତମ ମୁହଁ କେତେ ସମୟ ଲୁଚେଇବ? ଯାଉଛ? ହଉ। ଏଇ ଭାଇ ଆମର ସବୁ ମାନେ କାମରେ ବ୍ୟସ୍ତ ଅଛନ୍ତି, ସମସ୍ତେ ସବୁ କାମରେ ସବୁ ବ୍ୟସ୍ତ ଅଛନ୍ତି। ମେଲଣ ଆଉ ଟିକେ ପରେ ଆରମ୍ଭ ହେଇଯିବ। ବର୍ତ୍ତମାନ ଆମେ ହଁ ହରିବୋଲ ସବୁ ପକେଇଲେଣି ପିଲା। ଆଉ ଧନୀ, ସେ କ'ଣ ନେଇକି ଆଇଲୁ? କ'ଣ ଡିଜେଲଟା ଯେଉଁ କ'ଣ ମାନେ କେଉଁଠି ସେଟା ପଶିବ?
ସେଟା ଆମର ଏଇ ଯୋଉ ଜେନେରେଟର ଆସିବ, ସେଥିରେ ପଡ଼ିବ।
ମାନେ ପ୍ରଶାସନ ଯେଉଁ ଅଛି ତ, ପ୍ରଶାସନ ପାଇଁ ପିଲା ଡିଜେଲ ନେଇକି ଆଉଛନ୍ତି। ଏମାନେ ସବୁ ଦାୟିତ୍ୱ ନେଇଛନ୍ତି, ଆଉ ଦାୟିତ୍ୱ ଟିକେ ନେଇଛନ୍ତି ଯେଉଁମାନେ ସବୁ ଏ ଭାଇମାନେ ଆମର। ଯାହା ହଉ ବୋଲ ସବୁ ଯାଉ ପିଲାଙ୍କ ସବୁ ଭଲ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଆମେ ଭାଇଙ୍କି ପାଇଯାଉଛୁ, ମଙ୍ଗୁ ଭାଇ। ମଙ୍ଗୁ ଭାଇ, ଏ ଆସ ଆସ ଆସ। କ'ଣ ପିଲା ଆଜି ଏଠି ମେଲଣ କରୁଛନ୍ତି, ଆଉ କ'ଣ ତମେ କେମିତି କ'ଣ ଏଠି ସହଯୋଗ କେମିତି କରୁଛ, କେତେବେଳେ କ'ଣ ରହିବ, ମେଲଣ କେତେବେଳେ ଆରମ୍ଭ?
ପିଲାଙ୍କୁ ଅଗଟ, ମତେ କ'ଣ କାମ ଦେଲେ କ'ଣ ହବ? ପିଲା ଏକା ସବୁ କରିଦେବେ।
ନାଇଁ, କିଛି ତମେ ପିଲା କରିଦେବ, କିନ୍ତୁ ତମେ ଉପସ୍ଥିତ ରହିବ କି ନାହିଁ ସେଇଟା ପିଲାଙ୍କର ଦରକାର ବା ବଡ଼ ଭାଇ ରହିବା ଦରକାର, ସେଇଟା ତାଙ୍କର ସଂସ୍ଥା। ଆଉ
ଆମେ ଆସୁଛୁ।
ପଳେଇଯିବ କ'ଣ?
ଏଇ ଯିବା, ଡ୍ରେସ୍ ପାଲଟିକି ଆସିବା।
ଆଚ୍ଛା, ଠିକ୍ ଅଛି, ହଉ ଆସ ଆସ। ବର୍ତ୍ତମାନ ପିଲାମାନେ ଆଜି ସବୁ ଭୋଜିର ବି ଆୟୋଜନ କରିଛନ୍ତି, ରୋଷେଇବାସ ସବୁ ଚାଲିଛି। ଏଠି ସବୁ ରୋଷେଇ ହେଉଛି। ପିଲା ସବୁ ଆଜି ମାନେ ସବୁ ଯେଉଁ ମେଲଣ ହେବ, ଯେଉଁ ତାଙ୍କ ଠାକୁର ଆସିବେ, ଠାକୁରଙ୍କ ପିଲା ପ୍ଲସ୍ ଗାଁର ସବୁ ପିଲା ସବୁ ଭୋଜି ଭାତ ଚାଲିଛି, ଖାଇବେ ସବୁ। ସେଥିପାଇଁ ଭୋଜି ପ୍ରାୟ ଶେଷ ପର୍ଯ୍ୟାୟରେ। ଆଉ ବର୍ତ୍ତମାନ ଇଏ କ୍ଷୀରି ବି ପ୍ରସ୍ତୁତ ହେଇଯାଇଛି, ଖଟା ପ୍ରସ୍ତୁତ ହେଇଯାଇଛି, ଡାଲମାଟେ ଚାଲିଛି। ଆଉ ଆମର ରୋଷେଇ ଚାଲିଛି ବର୍ତ୍ତମାନ। ଆମର ରାମାନା ରୋଷେଇ କରିଥିଲେ, ରାମା ତ ଫୋନରେ ବ୍ୟସ୍ତ ଅଛନ୍ତି।
ହଉ, ଠିକ୍ ଅଛି। ଆଉ ଭାଇ, କ'ଣ ଡାଲମା ଚାଲିଛି କି ନା? ଆଉ ରୋଷେଇ କେତେ ବାଟ ଗଲାଣି? ଆଉ କ'ଣ ସବୁ?
ସରିଗଲାଣି, କ୍ଷୀରି, ଖଟା, ଅନ୍ନ ସରିଯାଇଛି, ଡାଲମା ଛୁଙ୍କ ହବ ଖାଲି ଆଉ।
ଆଚ୍ଛା, ଖାଲି ଡାଲମା ଛୁଙ୍କ ହବ। ନନା କହିବା ଅନୁସାରେ ସବୁ ସରିଯାଇଛି, କେବଳ ଡାଲମା ଛୁଙ୍କଟି ହବ, ଆଉ ବାକି ସବୁ ସରିଯାଇଛି। ଆଉ ଯାହା ହଉ, ଦେଖାଯାଉ କ'ଣ ହେଉଛି। ସବୁ ପିଲା ତ ସବୁ ଆୟୋଜନ ଭଲ ଭାବରେ ସବୁ କରିଛନ୍ତି, ଆଉ ବହୁତ ବଡ଼ ଆୟୋଜନ ଗୋଟେ କରିଛନ୍ତି। ଆଉ ଠିକ୍ ଅଛି। ନନା ସବୁବେଳେ ମୁହଁ ନୁଚଉଛନ୍ତି, କ'ଣ ପାଇଁ କି ଜଣା ପଡୁନି। ନନା, ତମେ କ'ଣ ଆମ ଉପରେ ରାଗିଛ ନା ଚ୍ୟାନେଲ ଉପରେ ରାଗିଛ ନା ପିଲାଙ୍କ ଉପରେ ରାଗିଛ? ଆଚ୍ଛା ନନା, ତମେ ଏଠୁ କେବେଠୁ ପୂଜା କଲଣି ଟିକେ କହିଦେଇ ଯାଉନ। 2 ବର୍ଷ ହେଲାଣି ନା? ଆଚ୍ଛା, ହଉ, ଠିକ୍ ଅଛି। ପଛ ହେଉଛି ଠାକୁର, ଏ ଯେଉଁ ମେଲଣ କେବେଠୁ ହେଉଛି, ଠାକୁରଙ୍କ ବିଷୟରେ ଟିକେ କୁହ।
ଆଉ ତାଙ୍କ ଆଶୀର୍ବାଦ ତମେ ବଡ଼।
ଆଚ୍ଛା ଆଜ୍ଞା, ହଁ। ଆଚ୍ଛା, ହଉ। ଆଜି ମେଲଣ ରହିବ ତ? ତମେ ଏଠି ରହିବ ସମ୍ପୂର୍ଣ୍ଣ? ତମେ ରହିବ ତ ମେଲଣରେ ଆଜି?
ମୁଁ ପିନ୍ଧାରେ ରହୁଛି ଆଉ।
ଆଚ୍ଛା, ହଉ।
ଖିଆ ଚାଲିଛି, ଏଇନା କ୍ଷୀରି ଦାୟିତ୍ୱ ଚାଲିଛି। ଲାଜ କରୁଛି ଟୋକାଟା।
ପଚାର ନାନୀ, ଆଉ କଣ ଲାଗିବ?
ନାନୀ ଠିକ କହିଦବ।
ନାତି ନାନୀ, ଆଜି କ'ଣ ଭୋଜି ଏଠି ଯୋଉ ଖାଉଛ, କୋଉ ବୟସ ଭୋଜି ଖାଉଛ? ଚୈତପୁନେଇ ମେଲଣ ଆଜି। ଆଚ୍ଛା, ହଉ, ଠିକ୍ ଅଛି। ଆଚ୍ଛା, ହଉ। ଆଉ କେମିତି ଅରୁଆ ଅନ୍ନ କେମିତି ଲାଗୁଛି?
ପ୍ରସାଦ ପୁରା ବଢିଆ ହେଇଛି।
ବାସ୍। ହଁ, ଟିକେ ଉପରକୁ ଅନେଇ ଦେବ ନା ଆଉ। ହଁ, ରୂପାଟା ତ ବାହାରେ, ସେ ତ ସବୁବେଳେ। ଆଉ ତ ଦାଦା ତ ଆମର ରୋଷେଇବାସ କରିଛନ୍ତି, ଆଉ ଆମ ନନା ଯିଏ। ଆଉ ଆଜ୍ଞା ବା ତତେ ନାଜ ମାଡୁଛି, ଓଢ଼ଣା ଗୋଟେ ଆଣି ପକେଇ ଦଉଛି, ଦଉନୁ, ଉଠୁନୁ। ଏ ବାପା, ଓଢ଼ଣା ଗୋଟେ ପକେଇ ଦଉଛି ର। ହଁ, ସେଇଆ ବୋଧେ, ଆଉ ସେଇପାଇଁ ମୁଁ ଓଟା ନୁଚଉଛି। ଆଉ ଟୁକୁନେଇ, ତମେ ସବୁବେଳେ ଆମେ ଯେତେବେଳେ ଦେଖୁ ତମେ ତ ବସିକି ଖାଉଛ, ଦାୟିତ୍ୱଟା କେତେବେଳେ ନଉଛ?
ଦାୟିତ୍ୱ ପିଲା ଖଟୁଛନ୍ତି।
ଓ, ସାରିକି ଖାଉଛ?
ପିଲା ଲାଗିଛନ୍ତି, ଆମ ପିଲା ଲାଗିଛନ୍ତି।
ହଁ।
ପତ୍ର ଲଗାଅ, ପତ୍ର ଲଗାଅ।
ପତ୍ର ଲଗାଅ।
ଚାଲିବ ଏମିତି ଆଉ ଚାଲୁ। ଇଏ କଣ କହୁଛି, ମୋ ଆଡକୁ ଟିକେ ଦେଖା।
ଭାରି ବ୍ୟସ୍ତରେ ଅଛନ୍ତି ଆମ ରସିକ, ଭାରି ବ୍ୟସ୍ତରେ, ବ୍ଲଗର ଭାରି ବ୍ୟସ୍ତ। ଏବେ ବାଟୁ ଭାଇ, ବାଟୁ ଭାଇ, କୁଆଡ଼େ ପତ୍ର ନେଇଯାଉ କୁଆଡ଼େ? ଓହୋ, ହଁ, ସିଏ ସେଟା କୁହାଯାଉଛି ଲାଷ୍ଟ ଫାଷ୍ଟ। ହଁ, ଯାଉଛି। ମଙ୍ଗୋଇ, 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 କୁଆଡ଼େ ତୁମେ ଯାଉଛ? ଭାତ ପାଇଁ ଯାଉଛ? ହଉ, ନେଇକି ଆସ, ନେଇକି ଆସ। ନାରାୟଣ ଭାଇ, କେମିତି କ'ଣ ପ୍ରସାଦ ହେଇଛି? ହଁ, ଦେ ଦେ ଦେ, କଟା ଦେ, କଟା ଦେ। ଏ ଯୋଉ ବଇଁଶଟା କଟା ଦେ। ନା, ମୁଁ ଏପଟେ ବୁଲି ପଳେଇଲି। ଆଉ ନା, ଫଟୋ ନୁହଁ, ଏଇଟା ବ୍ଲଗ୍ ଚାଲିଛି। ଫଟୋ କାହିଁ ଉଠେଇବି? ବହୁତ ଝାଳ ନାଳ ରାଣ୍ଠି ହେଇଗଲାଣି ବାବା। ମଙ୍ଗୁର କଣ କି ଦେ ଦେ। କାହାକୁ? ନା, ମାନେ ମେଲଣ ବିଷୟରେ ଟିକେ କ'ଣ କୁହ ଆଉ।
କଣ କହିବା?
ଏ ମେଲଣ ତ ହଉଛି।
ଖୁବ ଭଲ ହଉଛି, ଆଉ କରିବି।
କେତେ ବର୍ଷ ହେଲାଣି?
କେତେ ବର୍ଷ ହେଲାଣି? ମୋରି ଭାଇ ଯାଉଛି, ମୋରି ଭାଇ ଯାଉଛି।
ସେଇଠି କୁହ, ସେଇଠି ଅନେକ କୁହ। ହଁ।
କଣ ତମେ କ୍ଷୀରି କ'ଣ ପାଇଁ ଖାଉନା?
ବବୁଲ କହିଲା, ଭାଇ ଏଠି ଖାଅ ନା, ମୁଁ ନେଇକି ତମ ଘରେ
ଏ ବବୁଲ ଭାଇ ଦବାକୁ ରେଡି ଅଛି। ବବୁଲ ତ ମୁଁ ଏକଥା କହିନି, ବବୁଲ ତ ଦବାକୁ ରେଡି ଅଛି। ଏଇ କ୍ଷୀରି ବାଲ୍ଟି ଥୋଇଛି, ନିଅ ମଙ୍ଗୁ ଭାଇ କ୍ଷୀରି।
ବବୁଲ କାହିଁ?
ବବୁଲ ଭାଇ।
ଏଇ ବାଲ୍ଟି କଥା କହୁଥିଲା, କହିଲା ଘରକୁ ନେଇ ଦେଇ ଆସିବି ବବୁଲ।
ପୁରା ବାଲ୍ଟି ଘରେ, ବାଲ୍ଟିଟା ଘରେ ଦେବି।
ଏଠି ଖାଅ ନା, ଘରେ ଦେଇ ଆସିବି।
ଆଚ୍ଛା, ସେ ବବୁଲ ଗଲା କୁଆଡ଼େ? ଗଲା କୁଆଡ଼େ?
ମା ମାରୁଆ।
ମା ମାଡୁଆ।
ଏଟା ବୁଢୀ ପଛେ ପଡି।
DJ LK.
ଲଗେଇଦେଲୁ କ'ଣ 3 ଦିନ ପରେ ଆଳତି ହବ।
ୟୁଟ୍ୟୁବରେ ଦେଖିବେ।
ସେ ଛୁଆ
ଚଇତି ଯାତ ଆମ ଓଡ଼ିଆ ପରମ୍ପରାର 12 ମାସରେ 13 ପର୍ବ ପାଳନ କରାଯାଉଥିବା ମଧ୍ୟରୁ ଗୋଟେ ଅନ୍ୟତମ। ଛୋଟ ପିଲାଙ୍କ ଖୁସିରେ ମଧ୍ୟ ବଡ଼ ପିଲା ସାମିଲ ହେଇ ତାଙ୍କୁ ସହଯୋଗ କରି ଏହି ମେଲଣଟିକୁ ଆଗକୁ ବଢ଼ାଇ ଚାଲିଛି। ଏମିତି ପ୍ରତିବର୍ଷ ଏମିତି ପାଳନ କରାଚାଲିଥାଉ ଏହି ପର୍ବଟିକୁ। ସମସ୍ତେ ହସ, ଆନନ୍ଦ, ଉଲ୍ଲାସ ସହିତ ତାକୁ ଖୁସିରେ ମନାଉଥାନ୍ତୁ। ସମସ୍ତଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଏହି ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଏମିତି ଭଲ ପାଇବା ଆମକୁ ଦେଇ ଚାଲନ୍ତୁ। ଏମିତି ବହୁତ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆମେ ନେଇ ଆସିବୁ।